ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। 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 ସମ୍ପୂର୍ଣ୍ଣ ସୃଷ୍ଟିର ପ୍ରାଣୀମାନଙ୍କର ବଞ୍ଚିବାର ଶୈଳୀକୁ ଯଦି ଆମେ ନିରୀକ୍ଷଣ କରିବା, ବର୍ଗୀକରଣ କରିବା ଏବଂ ବିଶ୍ଳେଷଣ କରିବା, ତାହେଲେ ତିନି ଭାଗରେ ଆମେ ବିଭକ୍ତ କରିପାରିବା। ଏକ ପ୍ରକାରର ବଞ୍ଚିବାର ଶୈଳୀ ହେଉଛି ସ୍ୱାଭାବିକ ବଞ୍ଚିବାର ଶୈଳୀ, ଯୋଉ ବଞ୍ଚିବାର ଶୈଳୀ ଶିଶୁ ଏବଂ ପଶୁ ଜୀବନ ଯାପନ କରୁଛନ୍ତି। ଦ୍ୱିତୀୟ ପ୍ରକାର ବଞ୍ଚିବାର ଶୈଳୀ ହେଉଛି ସ୍ୱେଚ୍ଛାକୃତ ଜୀବନ ଯାପନ ଶୈଳୀ, ଯୋଉ ଜୀବନ ଯାପନ ଶୈଳୀ ଜଣେ ସାଧାରଣ ମଣିଷ ଜୀବନ ଯାପନ କରୁଛି, ଆପଣ ଏବଂ ମୁଁ ଜୀବନ ଯାପନ କରୁଛେ। ଏବଂ ତୃତୀୟ ପ୍ରକାର ଜୀବନ ଯାପନ ଶୈଳୀ ହେଉଛି ସହଜ ଜୀବନ ଶୈଳୀ, ଏଫର୍ଟଲେସ୍ ଲିଭିଂ। ତେଣୁ ପ୍ରଥମ ଜୀବନ ହଉଛି ବା ପ୍ରଥମ ପ୍ରକାର ବଞ୍ଚିବା ହଉଛି ସ୍ୱାଭାବିକ ଜୀବନ, ଶିଶୁ ଆଉ ପଶୁ। ଗୋଟେ ଶିଶୁ ଏବଂ ପଶୁକୁ ପ୍ରକୃତି ଯାହା ଆଣିକିରି ଦିଏ, ପରମାତ୍ମା ତାଙ୍କୁ ଯାହା ଆଣିକିରି ଦିଏ, ସେମାନେ ପ୍ରତିରୋଧ କରନ୍ତି ନାହିଁ କି ସେମାନେ ପ୍ରତିକ୍ରିୟା କରନ୍ତି ନାହିଁ। ଗୋଟେ ଶିଶୁର ସାମ୍ନାରେ ଯଦି ତାର ମାର ମୃତ୍ୟୁ ହୁଏ, ଶିଶୁ ଦୁଃଖୀ ହୁଏନି, ସହର୍ଷେ ସ୍ୱୀକାର କରିନିଏ। କିନ୍ତୁ ମାର ସାମ୍ନାରେ ଯଦି ଶିଶୁର ମୃତ୍ୟୁ ହୁଏ, ମା ସ୍ୱୀକାର କରେ ନାହିଁ। 50 ବର୍ଷର ମା ଥାଉ ଥାଉ 5 ବର୍ଷର ଛୁଆଟାକୁ ଭଗବାନ ନେଇଗଲୁ, ଭଗବାନ ତୁ କେଡେ ନିଷ୍ଠୁର, ତୁ କେଡେ କଠୋର। ଶିଶୁ ପ୍ରତିରୋଧ ନାହିଁ କି ପ୍ରତିକ୍ରିୟା ନାହିଁ। ମାର ପ୍ରତିରୋଧ ଅଛି ଆଉ ପ୍ରତିକ୍ରିୟା ନାହିଁ। ଯୋଉ ଘଟଣାକୁ ଆମ ମନ ସ୍ୱୀକାର କରେ ନାହିଁ, ସେଇ ଘଟଣାକୁ ଆମ ମନ ପ୍ରତିରୋଧ କରେ। ଏଇ ପ୍ରତିରୋଧର ଭାବନା ଆମ ଭିତରେ ଅସନ୍ତୋଷ ସୃଷ୍ଟି କରେ, ସଂଘର୍ଷ ସୃଷ୍ଟି କରେ, ଦୁଃଖ ସୃଷ୍ଟି କରେ। ଶିଶୁର ନାହିଁ ଏବଂ ଶେଷରେ ସନ୍ନ୍ୟାସୀର ନାହିଁ ବା ସ୍ଥିତପ୍ରଜ୍ଞର ନାହିଁ। ଶିଶୁର ଦୁଃଖ ନାହିଁ, ପ୍ରାରମ୍ଭିକ ବଞ୍ଚିବା। ସ୍ଥିତପ୍ରଜ୍ଞର ଦୁଃଖ ନାହିଁ, ଶେଷ ବଞ୍ଚିବା। ଏ ଯୋଉ ମଝିରେ ଯୋଉ ବଞ୍ଚିବାର ଶୈଳୀ, ଯାହାକୁ କୁହାଗଲା ସ୍ୱେଚ୍ଛାକୃତ ବଞ୍ଚିବାର ଶୈଳୀ। ତେଣୁ ଭଗବାନ କହୁଛନ୍ତି, ଅର୍ଜୁନ, ଏଇ ଯୋଉ ସ୍ୱେଚ୍ଛାକୃତ ଜୀବନ, ଏଇ ଯୋଉ ରୁଚି ପରାୟଣ ଜୀବନ, ଏ ରୁଚି ପରାୟଣ ଜୀବନକୁ ଆମକୁ ତ୍ୟାଗ କରିବାକୁ ପଡିବ। ତେଣୁ ସ୍ୱେଚ୍ଛାକୃତ ଜୀବନ ଠାରୁ ଉପରକୁ ଉଠି ଆମକୁ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରିବ। ତେଣୁ 17 ଅଧ୍ୟାୟରେ ଭଗବାନ ଆମ ସାମ୍ନାରେ ଚାରୋଟି ଉପାୟ ଦେଇଛନ୍ତି। ଗୋଟେ ଆହାର, ଗୋଟେ ହେଲା ଯଜ୍ଞ, ଗୋଟେ ହେଲା ତପ, ଗୋଟେ ହେଲା ଦାନ।
ବାହାରର ଘଟଣାକୁ ଯେତେବେଳେ ଆମେ ଭିତରକୁ ନିଏ, ତାକୁ କୁହାଗଲା ଆହାର। ଭିତର ଜିନିଷକୁ ଯେତେବେଳେ ଆମେ ବାହାରକୁ ଆଣେ, ତାକୁ କୁହାଗଲା ଯଜ୍ଞ। ଆଜି ଆମେ ଆଲୋଚନା କରିବା ତପସ୍ୟା ବିଷୟରେ। ତପସ୍ୟା ବିଷୟରେ ଭଗବାନ 8ଟି ଶ୍ଲୋକ ଦେଇଛନ୍ତି। 3ଟି ଶ୍ଲୋକ ହେଲା ସାତ୍ವಿକ, ରାଜସିକ, ତାମସିକ। 3ଟି ଶ୍ଲୋକ ହେଲା ଶରୀର ପ୍ରଧାନ, ବାଣୀ ପ୍ରଧାନ ଏବଂ ମନ ପ୍ରଧାନ। ଆଉ 2ଟି ଶ୍ଲୋକ, 5 ନମ୍ବର ଏବଂ 6 ନମ୍ବର ଶ୍ଲୋକ, ଯୋଉଠି ତପସ୍ୟାର ନିନ୍ଦା କରାଯାଇଛି, ତାମସିକ ବ୍ୟକ୍ତିର ତପସ୍ୟା। ତେଣୁ ଆଜି ଆମେ ଦେଖିବା 14 ନମ୍ବର ଶ୍ଲୋକରେ ତପସ୍ୟା। ତପସ୍ୟା ଶବ୍ଦର ଅର୍ଥ କଣ? ତପସ୍ୟା ଶବ୍ଦର ଦିଟା ଅର୍ଥ। ଶାସ୍ତ୍ର ପରମ୍ପରାରେ ତପସ୍ୟା ଶବ୍ଦର ଦିଟା ଅର୍ଥ କୁହାଯାଏ। ପ୍ରଥମ ଅର୍ଥ ହଉଛି ଆମର ଯୋଉ କାୟିକ ଶକ୍ତି, ଯୋଉ ବାଚିକ ଶକ୍ତି, ଯୋଉ ମାନସିକ ଶକ୍ତିକୁ ଅଯଥା ଅପବ୍ୟୟ କରିବା ନାହିଁ। ଅନାବଶ୍ୟକ ଭାବରେ, ଅଯଥା ଭାବରେ ଶକ୍ତିର ଅପଚୟ ଆମେ କରିବା ନାହିଁ। ଯେମିତି ଗୋଟେ ନଦୀଟେ ବହି ଯାଉଛି, ନଦୀ ପାଣି ଅଯଥା ଯେପରି ନଷ୍ଟ ନ ହୁଏ, କୃଷକ ବନ୍ଧ ପକେଇ ଦିଏ। ତପସ୍ୟାର ଦ୍ୱିତୀୟ ଅର୍ଥ ହଉଛି ସଞ୍ଚିତ ହେଇଥିବା ଶକ୍ତିକୁ ସୃଜନାତ୍ମକ ଭାବରେ ପ୍ରୟୋଗ କରିବା, କ୍ରିଏଟିଭ ଆଣ୍ଡ ପ୍ରଡକ୍ଟିଭ ୱେରେ ପ୍ରୟୋଗ କରିବା। ତେଣୁ ପ୍ରଥମ ଅର୍ଥ ହେଲା ଶକ୍ତିର ସଞ୍ଚୟ, ଦ୍ୱିତୀୟ ଅର୍ଥ ହେଲା ଶକ୍ତିର ସଦୁପଯୋଗ। ପ୍ରଥମେ ହଉଛି ସଞ୍ଚୟ, ଦ୍ୱିତୀୟରେ ହଉଛି ସଦୁପଯୋଗ। ମାନସିକ ଭାବରେ ବହୁତ ସମୟ ଆମର ଶକ୍ତି ଅବସର ହେଇଯାଏ। କିଛି କାମ ନଥିବ, ଆମେ ଗୁରେ କଥା ଭାବୁଥାଏ, ଶକ୍ତି ଅପଚୟ ହେଇଯାଏ। Thought is power. କିଛି କାମ ନଥାଏ, ଅନାବଶ୍ୟକ କଥା ଗୁରେ ଆମେ କୁହେ। ବରଂ ମୌନ ରହିବା ଉଚିତ, କିନ୍ତୁ ବାଚାଳତା କରିବା ଉଚିତ ନୁହେଁ। ଠିକ ସେହିପରି ଭାବରେ କେଉଁପରି ଭାବରେ ଜଣେ ବ୍ୟକ୍ତି ତାର ଶାରୀରିକ ଶକ୍ତିର ସଞ୍ଚୟ କରିବ ଏବଂ ସଦୁପଯୋଗ କରିବ, ତାକୁ ଭଗବାନ 14 ନମ୍ବର ଶ୍ଲୋକରେ କହୁଛନ୍ତି। 15 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ବାଣୀ ଦ୍ଵାରା ଶକ୍ତି କେମିତି ସଞ୍ଚୟ ହବ ଆଉ କେମିତି ସଦୁପଯୋଗ ହବ। 16 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଭାବନା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ସପ୍ତଦଶୋऽଧ୍ୟାୟଃ। ଶ୍ରୀ ଭଗବାନ ଉବାଚ। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନಂ ଶୌଚମାର୍ଜବମ୍ ବ୍ରହ୍ମଚର୍ଯ୍ୟମହିଂସା ଚ ଶାରୀରಂ ତପ ଉଚ୍ୟତେ, ଶାରୀରಂ ତପ ଉଚ୍ୟତେ। ସାଧାରଣ ଭାବରେ ଏଇ ଶ୍ଲୋକରେ ଲେଖାଯାଇଛି ଶାରୀରିକ ତପ, ବାଚିକ ତପ, ମାନସିକ ତପ। କିନ୍ତୁ ୟାର ଅର୍ଥ ନୁହେଁ ଯେ କେବଳ ଶାରୀରିକ, ଶରୀର ପ୍ରଧାନ ତପ। କାରଣ ବିନା ମନରେ ଶରୀରର କିଛି ଲାଭ ନାହିଁ। ସୁଷୁପ୍ତି ସମୟରେ ମନ ଯେହେତୁ କାମ କରେ ନାହିଁ, ଶରୀର ବି କାମ କରେ ନାହିଁ। ତେଣୁ ଶରୀର ପ୍ରଧାନ ତପ। ତପ ଅର୍ଥ ହେଲା ପ୍ରତିକୂଳ ପରିସ୍ଥିତିରେ କିପରି ଆମ ମନକୁ ସହିଷ୍ଣୁତାକୁ ବଢେଇବା, ସହନଶୀଳତାକୁ ବଢେଇବା। ଦ୍ୱନ୍ଦ୍ୱ ସହନମ ସହନମ। ବିଳାସ ବ୍ୟସନକୁ ବଢେଇଲେ ତପସ୍ୟା କମି କମି ଯିବ। ଯାହାର ବିଳାସ ବ୍ୟସନ ଯେତେ ଅଧିକ, ତାର ସହିଷ୍ଣୁତା ସେତେ କମ। ଯାହାର ସହିଷ୍ଣୁତା ଯେତେ ଅଧିକ, ତାର ବିଳାସ ବ୍ୟସନ ସେତେ କମ। ଏବଂ ଯାହାର ବିଳାସ ବ୍ୟସନ ବଢେ, ତାର ସହିଷ୍ଣୁତା କମେ, ତା ଜୀବନରେ ଦୁଃଖର କଷ୍ଟର ପ୍ରଭାବ ଅଧିକ ପଡେ। ଇଏ ହଉଛି ନିୟମ, ଇଏ ଏକ ପ୍ରାକୃତିକ ନିୟମ। ବିଳାସ ବ୍ୟସନ ବଢି ବଢି ଗଲେ ସହିଷ୍ଣୁତା କମି କମି ଯାଏ, ଦୁଃଖର ପ୍ରଭାବ ବଢେ। ଦୁଃଖ ବଢେନି, ଦୁଃଖର ପ୍ରଭାବ ବଢେ। ତେଣୁ ଜାଣି ଶୁଣିକିରି କିଛି ଅସୁବିଧାକୁ ସହିବା, ସ୍ୱଇଚ୍ଛାରେ କିଛି ପ୍ରତିକୂଳ ପରିସ୍ଥିତି କି ସହିବା, ଯେମିତି ଉପବାସ। ମତେ ଭୋକ କରୁଛି, ପାଖରେ ରୁଚିକର ଖାଦ୍ୟ ଅଛି, ତଥାପି ମୁଁ ନ ଖାଇ ଉପବାସ ରହୁଛି, ହେଲା ସହିଷ୍ଣୁତାକୁ ବଢିଲା। ଠିକ ସେହିପରି ଭାବରେ ମତେ ଗରମ ଲାଗୁଛି, ଘରେ ଏସି ଅଛି, ତଥାପି ମୁଁ ଏସି ବନ୍ଦ କରିକିରି କିଛି ସମୟ ରହିପାରୁଛି, ତିତିକ୍ଷା। ଅସୁବିଧାକୁ ଜାଣି ଶୁଣିକିରି ସହିବା, ଆପଣା ଛାଏ ଆସୁଥିବା ଅସୁବିଧାକୁ ସହିବା ହେଲା ତିତିକ୍ଷା, ଜାଣି ଶୁଣିକିରି ସହିବା ହେଲା ତପସ୍ୟା। ତିତିକ୍ଷା ଆଉ ତପସ୍ୟା ଭିତରେ ଏ ହଉଛି ଫରକ। ଗୋଟେ ହେଲା ଜାଣି ଶୁଣିକିରି, ଗୋଟେ ହେଲା ଆପଣା ଛାଏଁ ଆସୁଥିବା ଦୁଃଖ। ତେଣୁ 14 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯେ ବ୍ରହ୍ମଚର୍ଯ୍ୟମ। ବ୍ରହ୍ମଚର୍ଯ୍ୟମର ଅର୍ଥ ହଉଛି control, discipline, balance lifestyle. Control, ଶୃଙ୍ଖଳିତ ଭାବରେ ଆମ ଜୀବନ ଯାପନଟା କଣ୍ଟ୍ରୋଲ ହବା ଦରକାର, ଡିସିପ୍ଲିନ ହବା ଦରକାର ଏବଂ ବାଲାନ୍ସ ବି ହବା ଦରକାର। ମୁଁ କେତେବେଳକୁ ଉଠିବି, ଶୋଇବା ପୂର୍ବରୁ ନିଷ୍ପତ୍ତି କରିକି ଶୋଇଥିବି ଯେ କାଲି ସକାଳ 4:30ଟାରେ ମୁଁ ଉଠିବି, ଡିସିପ୍ଲିନ। ମୁଁ କେତେ ସମୟ ବାଥରୁମରେ ରହିବି, ଯିବା ପୂର୍ବରୁ ନିଷ୍ପତ୍ତି କରିକିରି ଯିବି। କେତେ ସମୟ ଖାଇବି ତା ପୂର୍ବରୁ ଡିସାଇଡ କରିବି, ସେଇ ସମୟରେ ମୁଁ ସାରିବି। ଏକରେ କଣ୍ଟ୍ରୋଲ, ଦ୍ୱିତୀୟରେ ଡିସିପ୍ଲିନ, ତୃତୀୟରେ ବାଲାନ୍ସ। ଯାହା ଅନାବଶ୍ୟକ ତାକୁ ମୁଁ ଗ୍ରହଣ କରିବିନି, ଯାହା ଆବଶ୍ୟକ ତାକୁ ମୁଁ ଅଧିକ ଗ୍ରହଣ କରିବିନି। ଆଖିର ଦେଖିବା ହଉ, ଜିଭର ଚାଖିବା ହଉ ବା କାନର ଶୁଣିବା ହଉ, ଏକୁ କୁହାଗଲା ବ୍ରହ୍ମଚର୍ଯ୍ୟମ। ଇଏ ହେଲା ଶାରୀରିକ ତପ। ଦ୍ୱିତୀୟରେ ଋଷି କହୁଛନ୍ତି କଣ? ଅହିଂସା। ଅହିଂସା ମାନେ ଶାରୀରିକ, ଯେହେତୁ ଶରୀର ପ୍ରଧାନ, ଶରୀର ହଉଛି ପ୍ରଧାନ, ମନ ହଉଛି ନ୍ୟୁନ। କାହାକୁ ଆଘାତ ଦେବିନି, ମୋ ବ୍ୟବହାର ଦ୍ଵାରା ମୁଁ କାହାକୁ ଛୋଟ କରିଦେବିନି। ପରପୀଡା ବର୍ଜନମ। ଯଦି ମତେ କାହାକୁ କଷ୍ଟ ଦେବାକୁ ପଡେ, ମୁଁ ତ ଗୋଟେ ବାପା, ମୋ ପିଲାଙ୍କୁ ମୁଁ ଶାସନ କରିବି। ମୁଁ ତ ଗୋଟେ ଶିକ୍ଷକ, ଛାତ୍ରମାନଙ୍କୁ ମୁଁ ଶାସନ କରିବି। କିନ୍ତୁ ଶାସନ କରିବା ପଛରେ ମୋର ଗୋଟେ ହିତ ଭାବନା ଥିବ, ପ୍ରିୟ ଭାବନା ନଥିବ କି ଅପ୍ରିୟ ଭାବନା ନଥିବ। ତେଣୁ ଋଷି କହୁଛନ୍ତି ଏହିପରି ଭାବରେ ହବା ଉଚିତ। Number 1, control, discipline, balance lifestyle. Number 2, never hurt others. ଅନ୍ୟକୁ ଆଘାତ ଦବାନି। ଯୋଉ 4-5 ଜଣକୁ ନେଇକିରି ମୁଁ ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ବଞ୍ଚୁଛି, ସେମାନଙ୍କ ବିଷୟରେ ଖରାପ ଭାବିବିନି କି ଖରାପ କହିବିନି। ଗୋଟେ ନିୟମ ମୁଁ କରିଦେବି, କାରଣ ଏ 4-5 ଜଣ ହେଲେ ମୋ ଜୀବନର ସହାୟକ, ଗୋଟେ ପକ୍ଷୀର ପକ୍ଷ ଭଳିଆ। କୌଣସି ପରିସ୍ଥିତିରେ ତାଙ୍କ ବିଷୟରେ କାହା ଆଗରେ ମୁଁ ନେଗେଟିଭ କଥା କହିବିନି। ମନରେ ଯଦି ଆସିଗଲା, ସେ ମୋ ମନରେ ଥାଉ। ଯୋଉଠି ବି ମୁଁ କହିବି କେବଳ ପଜିଟିଭ କହିବି, ତାଙ୍କ ବିଷୟରେ କହିବି। ବ୍ରହ୍ମଚର୍ଯ୍ୟ ଗଲା, ଅହିଂସା ଗଲା। ତାପରେ ନମ୍ବର 3, ଆର୍ଜବମ। ଆର୍ଜବମ ମାନେ ହେଲା ସରଳତା। ସରଳତାର ସାଧାରଣ ଅର୍ଥ ହଉଛି ବିଚାର, ଭାବନା ଏବଂ କର୍ମର ଏକ ରୂପତାକୁ ସରଳତା କୁହାଯାଏ। ମୁଁ ଯାହା କରୁଛି ମୁଁ ସେଟା ଭାବୁଥିବା ଦରକାର। କିନ୍ତୁ ଆମ ଚାକରାଣୀ ଆମକୁ ମା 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 ବୋଲି ଡାକେ, ସେ ମା ମା ବୋଲି ଡାକେ, କିନ୍ତୁ ମା ବୋଲି ଭାବେ ନାହିଁ। ଋଷି କହୁଛନ୍ତି ଯେ ବିଚାର, ଭାବନା ଆଉ କର୍ମ, ଏକୁ କୁହାଗଲା ଇଣ୍ଟିଗ୍ରିଟି। ତିନିଟା ଯାକ ସମାନ ହେଇକି ଥିବା ଦରକାର ଏବଂ ସମନ୍ୱୟ ହେଇକି ଥିବା ଦରକାର। ମୁଁ ଯଦି କିଛି କହୁଛି ଯେ ମୁଁ କହୁଛି ସରି, ତାହେଲେ ମୁଁ ଫିଲ୍ କରୁଥିବା ଦରକାର। Say sorry and feel sorry, ତାହେଲେ ତାକୁ କୁହାଯିବ କୁଟିଳତା। ଯିଏ ଯାହା କରୁଛି ଯଦି ତାକୁ ଭାବୁନାହିଁ, ତାକୁ କୁହାଗଲା କୁଟିଳତା, ତାକୁ କୁହାଗଲା କପଟତା।
ଭଗବାନ କହିଲେ ସରଳତା। ସରଳତା ମାନେ ଶରୀରର କ୍ରିୟା ପଛରେ ଥିବା ମନର ଭାବନା ଏବଂ ମନର ଭାବନା ପଛରେ ଥିବା ବୁଦ୍ଧିର ବିଚାର, ଏ ତିନିଟା ଯାକ ଭିତରେ ଇଣ୍ଟିଗ୍ରେସନ ରହିବା ଦରକାର। ପ୍ରଥମେ ହଉଛି ମୋ ଶରୀରର କ୍ରିୟା। ମୋ ମା ମତେ ପାଣି ଗ୍ଲାସଟେ ମାଗିଲା, ମୁଁ ନେଇକି ପାଣି ଗ୍ଲାସଟେ ନେଇକିରି ଦେଲି, ହେଲା ଶରୀରର କ୍ରିୟା। ମନର ଭାବନାଟା ଥିବା ଦରକାର ଯେ ମୋ ମା ପାଖକୁ ମୁଁ ନେଇକିରି ଯାଉଛି, ବାଁ ହାତରେ ଦେବିନି, ଡାହାଣ ହାତରେ ଦେବି। ବୁଦ୍ଧିରେ ବିଚାର ଥିବା ଦରକାର ଯେ ଯୋଉ ଗ୍ଲାସରେ ମୁଁ ପାଣି ନେଇକି ଦଉଛି ଏଟା ସଫା ଅଛି ନା ନାହିଁ, ପାଣିଟା ସଫା ଅଛି ନା ନାହିଁ। କୁହାଲା ବୁଦ୍ଧିର ବିଚାର, ସରଳତା। ଯଦି ଆମେ କହିବା ଯେ ଆମେ ଯାହା ଭାବିବା ସବୁ କହିଦବା, ତାହେଲେ ପାଗଳ ଆଉ ସରଳତା ଭିତରେ ସରଳ କଣ? ପ୍ରଥମେ ହଉଛି ବିଚାର, 1 ନମ୍ବର, ଭାବନା ହଉଛି 2 ନମ୍ବର, କର୍ମ ହଉଛି 3 ନମ୍ବର। ବିଚାର ଦ୍ଵାରା ଭାବନା, ଭାବନା ଦ୍ଵାରା କର୍ମ ଶୃଙ୍ଖଳିତ ଏବଂ ନିୟନ୍ତ୍ରିତ ହେଇକିରି ରହିଲେ ତାକୁ କୁହାଗଲା ସରଳତା। ବହୁତ ସମୟରେ ଆମ କର୍ମ ଥାଏ କିନ୍ତୁ ବିଚାର ନଥାଏ। ତେଣୁ ଆମେ କେତେଟା ଜିନିଷ ଦେଖିଲେ, ଅହିଂସା ଦେଖିଲେ, ବ୍ରହ୍ମଚର୍ଯ୍ୟ ଦେଖିଲେ, ଆର୍ଜବମ ଦେଖିଲେ। ନମ୍ବର 4, ନମ୍ବର 4ରେ କୁହାଗଲା ଶୌଚମ। ଶୌଚମର ଅର୍ଥ ହେଲା ବହିରଙ୍ଗ ଶୌଚ, ଅନ୍ତରଙ୍ଗ ଶୌଚ। ବହିରଙ୍ଗ ଶୌଚ ହେଲା କଣ ନା ସ୍ନାନ ଦ୍ଵାରା ଘର, ବସ୍ତ୍ର, ଶରୀର। ମୁଁ ଯୋଉ ଘରେ ରହୁଛି ସେ ଘରଟା ଟିକେ ସଦାବେଳେ ପରିଷ୍କାର ରହିବା ଦରକାର। ମୁଁ ଯୋଉ ବସ୍ତ୍ର ପିନ୍ଧୁଛି ସେ ଟିକେ ପରିଷ୍କାର ରହିବା ଦରକାର। ସ୍ୱଚ୍ଛତା, ବହିରଙ୍ଗ ସ୍ୱଚ୍ଛତା, ଅନ୍ତରଙ୍ଗର ଶୁଦ୍ଧତା। Always stay with noble thought and single thought. ଏକୁ କୁହାଗଲା ଶୁଦ୍ଧତା। ହେ ପ୍ରଭୁ, stay with noble and single. Noble ହେଲେ ଏକାଗ୍ରତା, ସରି, ସିଙ୍ଗଲ ହେଲେ ଏକାଗ୍ରତା, ନୋବୁଲ ହେଲେ ଶୁଦ୍ଧତା। ମୋର ଇଣ୍ଟେନସନ ଟା ସଦାବେଳେ ଗୋଟେ ନୋବୁଲ ଥବ। ପଙ୍କେଇକିରି ମୁଁ କଥା କହିବିନି। My intention noble, clear, pure, higher intention. Stay with noble. ଶୌଚ ଶବ୍ଦର ଅର୍ଥ ହଉଛି stay with noble thought, criminal thought ନୁହେଁ। ଗୋଟେ କ୍ରିମିନାଲ ଥଟ୍, ଇଏ ହେଲା ଶୌଚ। ପତଞ୍ଜଳି କହିଲେ ଆମର ଭାବନାର ପ୍ରବାହ ଉପରେ ଆମର ନିୟନ୍ତ୍ରଣ ନାହିଁ, ବୃତ୍ତିର ପ୍ରବାହ ଉପରେ ବ୍ୟକ୍ତିର ନିୟନ୍ତ୍ରଣ ନାହିଁ। କେତେବେଳେ କୋଉ ବୃତ୍ତି ଆସିବ ବ୍ୟକ୍ତିକୁ ଜଣା ନାହିଁ। ସେମାନେ ଆସନ୍ତି, ସେମାନେ ଯାଆନ୍ତି ମୋ ବିନା ଅନୁମତିରେ। ମନୋବିଜ୍ଞାନୀ ମାନେ କୁହନ୍ତି ବ୍ୟକ୍ତି ଭିତରେ ଗୋଟିଏ ଦିନରେ 60,000 ବୃତ୍ତି ଆସେ, ସେଥିରୁ 90% ଥଟ୍ ହଉଛି unnecessary, unproductive thought. Unnecessary, unproductive, unwanted thought ହଉଛି 90%। ତେଣୁ ପତଞ୍ଜଳି କହିଲେ ମୁଁ କଣ କରିବି ନା ବିତର୍କ ବାଧନେ ପ୍ରତିପକ୍ଷ ଭାବନା। ଇଏ ବି ଗୋଟେ ଶୌଚି। ଅର୍ଥାତ୍ ଯେତେବେଳେ ଯେତେବେଳେ ମୋ ଭିତରରେ ଏଇ ଭଳିଆ ଭାବନା ଆସିବ, ସେଇ ଭାବନାକୁ ମୁଁ ବ୍ୟବହାରକୁ ନ ନେଇ ତାର ପ୍ରତିପକ୍ଷ ଭାବନାକୁ ବ୍ୟବହାରକୁ ଆଣିବି। ସନ୍ଦେହର ପ୍ରତିପକ୍ଷ ସମ୍ମାନ, କ୍ରୋଧର ପ୍ରତିପକ୍ଷ କରୁଣା, ଲୋଭର ପ୍ରତିପକ୍ଷ ତ୍ୟାଗ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟା ଯାକର ଛଅଟା ପ୍ରତିପକ୍ଷ ଭାବନା। ହଠାତ୍ ମନରେ ଲୋଭ ଆସିଯିବ, ମନରେ ଆସିବ, ହଠାତ୍ ମନରେ କ୍ରୋଧ ଆସିଯିବ, ଆସିବ। କିନ୍ତୁ ପତଞ୍ଜଳି କହିଲେ ବିତର୍କ ବାଧନେ ପ୍ରତିପକ୍ଷ ଭାବନା, ପ୍ରତିପକ୍ଷ ଭାବନା ଦ୍ଵାରା ସେଇ ଭାବନା ଗୁଡାକୁ ଦୂର କରିଦବା ଉଚିତ। ସ୍ନାନ ଦ୍ଵାରା ଶରୀରର ସ୍ୱଚ୍ଛତା, ପ୍ରତିପକ୍ଷ ଭାବନା ଦ୍ଵାରା ମନର। ଏ ମଣିଷ ପାଖରେ ଏ ସ୍ୱତନ୍ତ୍ରତା ଅଛି। କଣ? ଯୋଉ ଭାବନାଟା ଆସୁଛି ତାର ସପକ୍ଷରେ ସେ ଯାଇପାରିବ, ନିଷ୍ପକ୍ଷ ସେ ରହିପାରିବ, ପ୍ରତିପକ୍ଷ ବି ସେ ଯାଇପାରିବ। ତିନି ପ୍ରକାର ସ୍ୱତନ୍ତ୍ରତା: ସପକ୍ଷ, ନିଷ୍ପକ୍ଷ, ପ୍ରତିପକ୍ଷ। ମୁଁ ବସିଛି, ମୋ ଭିତରେ ଗୋଟେ ଭାବନା ଆସିଲା, ମୋ ପିଠିଟା ଟିକେ କୁଣ୍ଡାନ୍ତି କି, ମୁଁ ନ କୁଣ୍ଡେଇକି ରହିଗଲି, ନିଷ୍ପକ୍ଷ, ଯାଇକିରି କୁଣ୍ଡେଇ ଦେଲି, ଏକୁ କୁହାଗଲା ସପକ୍ଷ। ପ୍ରତିପକ୍ଷ ବିପରୀତ ଭାବନା, ତାର ଓଲଟା ଭାବନା। ପ୍ରତ୍ୟେକ ଭାବନାରେ ଏଇ ତିନିଟା ଜିନିଷ: ସପକ୍ଷ, ନିଷ୍ପକ୍ଷ, ପ୍ରତିପକ୍ଷ। ତେଣୁ ଆମ ବିବେକକୁ ଆମେ ପ୍ରୟୋଗ କରିବା, କାହାର ସପକ୍ଷରେ ଯିବା, କୋଉଠି ନିଷ୍ପକ୍ଷରେ ରହିବା, କୋଉଠି ପ୍ରତିପକ୍ଷରେ ଯିବା। ତେଣୁ ଯେହେତୁ ସ୍ୱତନ୍ତ୍ରତା ଅଛି, ତେଣୁ ଭୁଲ ବି ହବ। ସ୍ୱତନ୍ତ୍ରତା ଯୋଉଠି, ଭୁଲ ସେଇଠି। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଏଇ ତିନି ପ୍ରକାର ସ୍ୱତନ୍ତ୍ରତାର ସଦୁପଯୋଗ କରିବା। ନିଦ୍ରା ସମୟରେ ବୃତ୍ତିର ପ୍ରବାହ ନଥାଏ, ବିଜ୍ଞାନ ବିରତି ସୁପ୍ତି। ଚାରିଟା ସରିଗଲା। ବର୍ତ୍ତମାନ 5 ନମ୍ବର ଏବଂ 14 ନମ୍ବର ଶ୍ଲୋକର ଇମ୍ପୋର୍ଟାଣ୍ଟ କଥା ଭଗବାନ କହିଛନ୍ତି। ଭଗବାନ କହିଛନ୍ତି, ଅର୍ଜୁନ, ଶାରୀରିକ ସ୍ତରରେ ଜଣେ ବ୍ୟକ୍ତି କଣ କରିବା ଉଚିତ? ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନମ, ପୂଜା କରିବା ଉଚିତ। ଏବଂ ପୂଜା ପୂଜ୍ୟ କିଏ? ଏ ଚାରି ଜଣ। ପୂଜା କାହାକୁ କୁହାଯାଏ? ପୂଜ୍ୟ ଭାବର କ୍ରିୟାତ୍ମକ ଅଭିବ୍ୟକ୍ତିକୁ ପୂଜା କୁହାଯାଏ। ପୂଜ୍ୟ ଭାବର ରେଭରେନ୍ସ। ତାହେଲେ ପୂଜ୍ୟ ଭାବ କାହାକୁ କୁହାଯାଏ? Combination of love and respect is reverence. ମୋ ମନ ଭିତରେ ଥିବା ସ୍ନେହ ଏବଂ ବୁଦ୍ଧିରେ ଥିବା ସମ୍ମାନ ସମାନ ଭାବରେ ପ୍ରବାହିତ ହେଲେ ତାକୁ କୁହାଯାଏ ଆଦର ଭାବ, ତାକୁ କୁହାଯାଏ ପୂଜ୍ୟ ଭାବ। ଯଦି ମୋ ମା ପାଖକୁ ଗଲା, ତାକୁ କୁହାଗଲା ମାତୃ ପୂଜା। ଯଦି ମୋ ବାପାଙ୍କ ପାଖକୁ ଗଲା, ତାକୁ କୁହାଗଲା ପିତୃ ପୂଜା। ଦିଟା ଜିନିଷ ହବା ଦରକାର। ମନ ଭିତରେ ଥିବା ଭଲ ପାଇବା, କିନ୍ତୁ ଆମର ଓଲଟା। ଆମ କୁକୁରକୁ ଆମେ ବହୁତ ଭଲ ପାଏ, କିନ୍ତୁ ଏଠି ବୁଦ୍ଧିର ସମ୍ମାନ ନଥାଏ। ଆମ ପିଲାଙ୍କୁ ଆମେ ଭଲ ପାଏ, ଲଭ ଥାଏ, ରେସ୍ପେକ୍ଟ ନଥାଏ। ଆମ ବାପା ମାଙ୍କୁ ଆମେ ରେସ୍ପେକ୍ଟ ଦିଏ, ଲଭ ଥାଏ, ଲଭ ଥାଏ କିନ୍ତୁ ସମାନ ନଥାଏ। ରେସ୍ପେକ୍ଟ ଅଧିକା, ଲଭ କମ। ଋଷି କହୁଛନ୍ତି ନା, bound to each other with love and respect, bound to each other with love and respect. ସେ ଭାଇ ଭାଇ ହଉ, ସେ ସ୍ୱାମୀ ସ୍ତ୍ରୀ ହଉ, ସେ ପଡ଼ିଶା ପଡ଼ିଶା ହଉ, bound to each other with love and respect. Respect ଶବ୍ଦର ଅର୍ଥ ହଉଛି ଆକ୍ସେପ୍ଟ ଆଜ ଇଟ୍ ଇଜ. ଆପଣ ଯାହା ଏବଂ ଯେଉଁପରି, ଆପଣ ହଉଛନ୍ତି ମୋର। ମୁଁ ଯାହା ଏବଂ ଯେଉଁପରି, ମୁଁ ହଉଛି ଆପଣଙ୍କର। ସମ୍ମାନ ଅର୍ଥ ନୁହେଁ ଯେ ଫୁଲମାଳ ଦବା। ସମ୍ମାନ ଅର୍ଥ ନୁହେଁ ଯେ ମୁଣ୍ଡ ନଇକିରି ହାତ ଯୋଇବା। ଆଜ୍ଞା, ମୁଣ୍ଡ ନ ନଇଲେ ଚଳିବ ଯଦି ମନଟା ନଇଛି। ଆଉ ଯଦି ମୁଣ୍ଡ ନଇଲା ଆଉ ମନଟା ନ ନଇଲା, ଦେଖନ୍ତୁ ତିନିଟା ଜିନିଷ। ଗୋଟେ ହେଲା ମୁଣ୍ଡ ନଇବା, ଗୋଟେ ହେଲା ମନ ନଇବା, ଆଉ ଗୋଟେ ହେଲା ମୁଁ ନଇବା। ବହୁତ ସମୟରେ ଆମ ମୁଣ୍ଡଟା ନଇଯାଏ, କିନ୍ତୁ ମୁଁ ନଏନି। ତେଣୁ ଋଷି କହୁଛନ୍ତି ଏଇ ଭାବ ରହିବା ଦରକାର। କଣ ନା ମନ ଭିତରର ଭଲ ପାଇବା ଏବଂ ବୁଦ୍ଧିର ସମ୍ମାନ ସମାନ ହୋଇ ଗୋଟିଏ ବିନ୍ଦୁରେ ଏକାଠି କରିବାର ପ୍ରକ୍ରିୟାକୁ ପୂଜା କୁହାଯାଏ। ମନର ଭଲ ପାଇବା ଏବଂ ବୁଦ୍ଧିର ସମ୍ମାନକୁ ଗୋଟିଏ ବିନ୍ଦୁରେ ଏକାଠି କରିବାର ପ୍ରକ୍ରିୟାକୁ ପୂଜା କୁହାଯାଏ। ସେ କିଏ? ଭଗବାନ କହିଲେ ଚାରି ଜଣ। ଏଇ ଚାରି ଜଣ କିଏ ସେ? ନା ଭଗବାନ ପ୍ରଥମେ କହିଲେ ଦେବ ପୂଜନମ, ତାପରେ ଭଗବାନ କହିବେ ଦ୍ୱିଜ ପୂଜନମ, ଗୁରୁ ପୂଜନମ, ପ୍ରାଜ୍ଞ ପୂଜନମ। ଚାରିଟା, ଏ ଚାରି ଜଣ ହେଲେ ପୂଜ୍ୟ।
ଏ ଚାରି ଜଣ ହେଲେ ପୂଜ୍ୟ। ପ୍ରଥମେ ଭଗବାନ କହିଲେ ଦେବ ପୂଜନମ। ଦେବ ପୂଜନମ ଦୁଇ ପ୍ରକାରରେ କରାଯାଏ। ଗୋଟେ ହେଲା ସଗୁଣ ସାକାରର, ଆଉ ଗୋଟେ ହେଲା ସଗୁଣ ନିରାକାରଙ୍କର। ସଗୁଣ ନିରାକାର କଣ? ଯେ ଭଗବାନ ସବୁ ସ୍ଥାନରେ ଅଛନ୍ତି, ସର୍ବନ ଭାବରେ ଅଛନ୍ତି, ସର୍ବଜ୍ଞ, ସର୍ବଶକ୍ତିମାନ, ସଗୁଣ ନିରାକାର, ସଗୁଣ ନିରାକାର। କିନ୍ତୁ ସଗୁଣ ନିରାକାରଙ୍କର ସମସ୍ତେ କରିପାରନ୍ତି ନାହିଁ, ସବୁ ସ୍ଥାନରେ ଭଗବାନଙ୍କୁ ଅନୁଭବ କରିପାରନ୍ତି ନାହିଁ। କିନ୍ତୁ ଗୋଟେ ମୂର୍ତ୍ତିରେ ସର୍ବାଂଶରେ ଆମେ ଭଗବାନଙ୍କୁ ଅନୁଭବ କରି, ଜଗନ୍ନାଥଙ୍କୁ ଆମେ ଦେଖିଲେ ମୂର୍ତ୍ତିରେ ସର୍ବାଂଶରେ ଆମେ ଭଗବତ ବୁଦ୍ଧି ରୁହେ, କିନ୍ତୁ ସବୁ ସ୍ଥାନରେ ଭଗବତ ବୁଦ୍ଧି ରହିବାଟା ଏତେ ସହଜ ନୁହେଁ। ତେଣୁ ଋଷି କହିଲେ ଦେବ ପୂଜନମ ଶବ୍ଦର ଅର୍ଥ ଏଠି ହଉଛି ସଗୁଣ ସାକାର ପୂଜା। କଣ ତାହେଲେ ନା ଇଷ୍ଟ ପୂଜା। ପୂଜା ହେଲା ଇଷ୍ଟ ପୂଜା, ନହେଲେ ଈଶ୍ୱର ପୂଜା। ଇଷ୍ଟ ପୂଜା ହେଲା ସଗୁଣ ସାକାର, ଈଶ୍ୱର ପୂଜା ହେଲା ସଗୁଣ ନିରାକାର। ପୂଜା ବିଷୟରେ ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ ଆମେ ଦେଖିଥିଲେ, ଭଗବାନ ଏଠି କହିଛନ୍ତି ପ୍ରଥମେ ପ୍ରତିମା ପୂଜା, ଏଇଠୁ ଆରମ୍ଭ ହୁଏ। ଶରୀର ପ୍ରଧାନ ପୂଜା, ମନ ପ୍ରଧାନ ପୂଜା, ବିଚାର ପ୍ରଧାନ ପୂଜା, ଏ ହେଲା ପୂଜାର ତିନି ପ୍ରକାର। ତେଣୁ ପ୍ରାଗ ଦେବ ପୂଜନ, ଦେବ ପୂଜନ ମାନେ ଇଷ୍ଟ ଦେବଙ୍କର ମୁଁ ପୂଜା କରିବି। ଯିଏ ହଉଛି ଆପଣଙ୍କର ଇଷ୍ଟ, ପ୍ରତିଦିନ ତାକୁ ଆପଣ ପୂଜା କରିବେ। ପଞ୍ଚ ଉପଚାର ହଉ ବା ଷୋଡ଼ଶ ଉପଚାର ହଉ, ପ୍ରତ୍ୟେକ ଦିନ ପୂଜା କରିବି। ହଁ, ମୁଁ ତ ଆଜି ହସ୍ପିଟାଲରେ ରହିଲି, ମୁଁ ପୂଜା କେମିତି କରିବି? ମୁଁ ତ ଆଜି ଟ୍ରେନରେ ଜର୍ଣ୍ଣିରେ ରହିଗଲି, ପୂଜା କେମିତି କରିବି? ମୋ ଉପଚାର ସିନା କମିଯିବ, କିନ୍ତୁ ମୋ ବିଚାର କାହିଁକି କମିଯିବ? ହସ୍ପିଟାଲରେ ଥିଲେ ବି, ଟ୍ରେନରେ ଥିଲେ ବି କିଛି ସମୟ ମାନସିକ ଭାବରେ ମୋ ପୂଜା ଠାରୁ ମୁଁ ଯେମିତି ଅଲଗା ନ ରୁହେ। Stay with noble and single thought. ଦେବ ପୂଜନ ମାନେ ସଗୁଣ ବ୍ରହ୍ମ ବିଷୟ ମାନସ ବ୍ୟାପାର। କିଛି ସମୟ ପାଇଁ ଅନ୍ତଃକରଣରେ ଗୁଣକୁ ସ୍ମରଣ କରିବା ଉଚିତ। ଏବଂ ଆମ ଉପାସନା ଶାସ୍ତ୍ରରେ ଛଅଟା ଉପାୟ କୁହାଯାଇଛି: ନାମ, ରୂପ, ଲୀଳା, ଗୁଣ, ଧାମ, ଚରିତ। ପୂଜନ ଠାକୁର ଘରେ ପ୍ରଭୁଙ୍କ ପାଖରେ ମୁଁ ଟିକେ ସବୁ ମୋ ମୁଣ୍ଡଟା ଟିକେ ମୁଁ ନଇବି। ଘରୁ ଯେତେବେଳେ ବାହାରକୁ ଯିବି, ପ୍ରଭୁ ମୁଁ ଆପଣଙ୍କ କାମ କରିଯାଉଛି। ମୁଁ ଯେତେବେଳେ ଫେରିବି, ପ୍ରଭୁ ମୁଁ ତ ଠିକ ଠାକ ଫେରି ଆସିଲି, ପ୍ରଭୁଙ୍କର ମୁଁ କାମ କରୁଛି। ଦେବ ପୂଜନ। ନମ୍ବର 2, ଦ୍ୱିଜ ପୂଜନ। ଦ୍ୱିଜ ମାନେ କଣ? ଦୁଇ ବାର ଜାୟତେ ଇତି ଦ୍ୱିଜ। ଯୋଉମାନେ ସଂସ୍କୃତ, ଯୋଉମାନଙ୍କର ସଂସ୍କାର ଅଛି, ସେମାନେ ଆମିଷ ଖାଆନ୍ତି ନାହିଁ, ସେମାନେ ମିଛ କୁହନ୍ତି ନାହିଁ, ସତ୍ୟ ନ୍ୟାୟରେ ସେ ଜୀବନ ଯାପନ କରନ୍ତି। ଦ୍ୱିଜ, ଦ୍ୱିଜ ମାନେ ସଂସ୍କାର ପ୍ରଧାନ ବ୍ୟକ୍ତି, ସେମାନେ ହେଲେ ଦ୍ୱିଜ। ତାଙ୍କର ବି ପୂଜା କରିବା ଉଚିତ। ପୂଜା କରିବାର ଅର୍ଥ ନୁହେଁ ଯେ ଏ ଫୁଲମାଳ ନେଇ ପୂଜା କଥା ଆମେ ଦେଖିଲେ ନା, ତାଙ୍କ ପ୍ରତି ଆମର ଟିକେ ଆଦର ଭାବ ରହିବା ଉଚିତ। Combination of love and respect is reverence. ଦ୍ୱିଜ ଦେଖିଲେ, ପ୍ରାଜ୍ଞ ଦେଖିଲେ, ତାପରେ ଭଗବାନ କହିଲେ ଗୁରୁ ପୂଜନମ। ଗୁରୁ ଗୀତାରେ କୁହାଯାଇଛନ୍ତି ଯେ ଗୁରୁ ହଉଛନ୍ତି 7 ପ୍ରକାର। ସୂଚକ ଗୁରୁ, ବାଚକ ଗୁରୁ, ବୋଧକ ଗୁରୁ, କ୍ରମ ଅନୁସାରେ 7 ପ୍ରକାର ଗୁରୁ କୁହାଯାଇଛି। ସୂଚକ ଗୁରୁ ଯିଏ ଆମକୁ ସୂଚନା ଦିଅନ୍ତି। ଏଠି କହୁଛନ୍ତି ମାତା ପିତା ଏମାନେ ସବୁ ହେଲେ ସୂଚକ ଗୁରୁ। ତେଣୁ ଏଠି ଗୁରୁ ମାନେ ମାତା, ପିତା, ଆଚାର୍ଯ୍ୟ, ଉପାଧ୍ୟାୟ। ନିଜର ଗୁରୁ ଅତିଥି ମାତା ପିତା ଏ ଚାରି ପ୍ରତ୍ୟକ୍ଷ ଦେବତା। ମାଙ୍କର ହଉ, ବାପାଙ୍କର ହଉ, ନହେଲେ ଯଦି ମୁଁ କାହାକୁ ଗୁରୁ କରିଛି ତାଙ୍କର ହଉ, ଗୁରୁଙ୍କର ପୂଜା ହବା ଉଚିତ। ତାପରେ ନମ୍ବର 4, ଏବଂ ବଡ ପୂଜା ହଉଛି ତାଙ୍କ ଉପଦେଶକୁ ଆଦେଶକୁ ମାନିବା। ତାପରେ 4 ନମ୍ବର ହଉଛି ପ୍ରାଜ୍ଞ ପୂଜନ। ଦ୍ୱିଜ ଆଉ ପ୍ରାଜ୍ଞ ଭିତରେ ଫରକ କଣ? ଯେମିତି ମହାତ୍ମା ବିଦୁର ମହାତ୍ମା ବିଦୁର, ସେ ଜାତିରେ ଶୂଦ୍ର, କିନ୍ତୁ ସେ ହେଲେ ପ୍ରାଜ୍ଞ। ଧୃତରାଷ୍ଟ୍ର ଯେତେବେଳେ ସମ୍ବାଦ ଶୁଣିଦେଲା ଯେ ମହାଭାରତ ଯୁଦ୍ଧ ହବାଟା ନିଶ୍ଚିତ, ଇଏ ହଉଛି ମହାଭାରତର ଉଦ୍ୟୋଗ ପର୍ବ, ଯୁଧିଷ୍ଠିର ଏକ କୁଟିଳ ସନ୍ଦେଶ ଦେଇ ପାଣ୍ଡବ ମାନଙ୍କ ପାଖକୁ ପଠେଇଥିଲା ଯେ ଭାଇ, ଯାହା ତ ହେଲାଣି ହେଲାଣି, ବର୍ତ୍ତମାନ ଯୁଦ୍ଧ ଆଉ କରିବାନି, ଟିକେ ସନ୍ଧି କରିଦବା, ମିଳାମିଶା କରିକିରି ଫଇସଲା କରିଦବା। ଯୁଧିଷ୍ଠିରଙ୍କୁ ବୁଝେଇବା ପାଇଁ ସଞ୍ଜୟ ଧୃତରାଷ୍ଟ୍ରକୁ ପଠେଇଲେ। ଯୁଧିଷ୍ଠିର କହିଲେ, ଧୃତରାଷ୍ଟ୍ରର ଯଦି ଏଇ ବିଚାର ଆସିଲା, ପଶା ଖେଳ ବେଳକୁ କାହିଁକି ଆସିଲାନି? ବସ୍ତ୍ରହରଣ ବେଳକୁ ତ କାହିଁ ଆସିଲାନି? ବିଷ ପିଇଲା ବେଳକୁ ତ କାହିଁ ଆସିଲାନି? ଯେହେତୁ ସବୁ ପହଞ୍ଚିଲାଣି, ସାମ ଭେଦ ଦାନ ଗଲାଣି, ବର୍ତ୍ତମାନ ଯୁଦ୍ଧ ହବ ହିଁ ହବ। ଏବଂ ଫେରିକିରି ଆସି ସାରିଲା ପରେ ସଞ୍ଜୟ ଧୃତରାଷ୍ଟ୍ରକୁ କହିଲେ, ସବୁ ନାଟର ଗୋବର୍ଦ୍ଧନ ହଉଛୁ ଧୃତରାଷ୍ଟ୍ର, ତୁ, ତୋ ଯୋଗୁ ବଂଶ ଧ୍ୱଂସ ପାଇବ। ଏ କଥା ଯେମିତି ଶୁଣିଲା ଧୃତରାଷ୍ଟ୍ରକୁ ଆଉ ନିଦ ହେଲାନି। ସେ ବିଦୁରକୁ ଡକେଇଲା ଏବଂ ସେ ହଉଛି ବିଦୁର ନୀତି। ବିଦୁର କହିଲେ, ଏଇ କାରଣରୁ ବ୍ୟକ୍ତିକୁ ନିଦ ହୁଏନି। ତେଣୁ ପ୍ରାଜ୍ଞ ପୂଜନମ, ସିଏ ମୋର ଗୁରୁ ନହେଲେ ମଧ୍ୟ ଯଦି ସେ ହଉଛନ୍ତି ବିଦ୍ୱାନ, ତାଙ୍କ ପ୍ରତି ମୋର ଆଦର ଭାବ ରହିବା ଉଚିତ। ଅର୍ଥାତ୍ ଏଇ ଚାରି ଜଣଙ୍କ ପ୍ରତି ଆମ ଭିତରେ ଆଦର ଭାବ ରହିବା ଉଚିତ। ଇଏ ହେଲା ଶାରୀରିକ ତପ। ତାପରେ ଭଗବାନ କହୁଛନ୍ତି 15 ନମ୍ବର, ଅନୁଦ୍ବେଗକରଂ ବାକ୍ୟಂ ସତ୍ୟଂ ପ୍ରିୟ ହିତಂ ଚ ସ୍ୱାଧ୍ୟାୟାଭ୍ୟସନಂ ଚୈବ ବାଙ୍ମୟ ତପ ଉଚ୍ୟତେ। ବାଙ୍ମୟ ତପ ଉଚ୍ୟତେ। ବାଣୀର ତପସ୍ୟା, ସ୍ୱେଚ୍ଛାକୃତ ଜୀବନ ନୁହେଁ, କର୍ତ୍ତବ୍ୟ ପରାୟଣ ଜୀବନ। କଣ ଭଗବାନ କହୁଛନ୍ତି? ସ୍ୱାଧ୍ୟାସ ଅଭ୍ୟାସନମ, ଗୋଟେ ସ୍ୱାଧ୍ୟାୟର ତୁ ଅଭ୍ୟାସ କର। ବେଦୋ ନିତ୍ୟମ ଅଧୀୟତାମ, ଗୋଟେ ତୁ ନିୟମ ତିଆରି କରିଦେ, ନିତ୍ୟ ନିରନ୍ତର ନିୟମ ନିଷ୍ଠା ଭାବରେ କୌଣସି ସ୍ତୋତ୍ର ହଉ ବା କୌଣସି ଶାସ୍ତ୍ର ହଉ, ହନୁମାନ ଚାଳିଶା ହଉ ବା ଗୁରୁ ସ୍ତୋତ୍ର ହଉ, ଗୀତା ହଉ ବା ଭାଗବତ ହଉ, ମୁଁ ସବୁଦିନ ଟିକେ ପଢିବି। ସ୍ୱସ୍ୟ ଅଧ୍ୟୟନମ ଇତି ସ୍ୱାଧ୍ୟାୟ, ସ୍ୱାଧ୍ୟାୟ କରିବା। ଚ ଚ ଶବ୍ଦର ଅର୍ଥ ଟୀକାକାର ମାନେ କୁହନ୍ତି ସ୍ତୋତ୍ର, ସ୍ୱାଧ୍ୟାୟ ଶବ୍ଦର ଅର୍ଥ କରନ୍ତି ଟୀକାକାର ମାନେ ଶାସ୍ତ୍ର। ସେ ଶାସ୍ତ୍ର ହଉ ନହେଲେ ସ୍ତୋତ୍ର ହଉ, ସବୁଦିନ ଶୋଇବା ପୂର୍ବରୁ ମୁଁ ଟିକେ ହନୁମାନ ଚାଳିଶାଟା ପଢିକିରି ଶୋଇବି। ସବୁଦିନ ପ୍ରାର୍ଥନା କରିସାରିଲା ପରେ ମୁଁ ଟିକେ ଗୁରୁ ସ୍ତୋତ୍ର ପଢିବି, କିନ୍ତୁ ସବୁଦିନ। ବଡ ସ୍ତୋତ୍ର ନ ପଢିଲେ ନାହିଁ, ମୁଁ ଖାଲି ପ୍ରଥମ ଚୌପାଇ ଦିଟା ପଢିବି, କିନ୍ତୁ ସବୁଦିନ। ପତଞ୍ଜଳି କହିଲେ, ନୈନନ୍ତରେଣ ଦୀର୍ଘକାଳୀନ ସତ୍କାର ସେବିତମ, ବିନା ବ୍ୟବଧାନରେ ବହୁଦିନ ପର୍ଯ୍ୟନ୍ତ ବିଶ୍ୱାସ ସହିତ ନିତ୍ୟ ନିରନ୍ତର ନିୟମ ନିଷ୍ଠା। ତାପରେ ଭଗବାନ କଣ କହିଲେ? କହିଲେ ବାଣୀର ଚାରିଟା ହଉଛି ଦୋଷ, ଆଉ ବାଣୀର ଚାରିଟା ହଉଛି ଗୁଣ। ଯୋଉ ଚାରିଟା ହଉଛି ଦୋଷ, ତୁ ତାକୁ ତ୍ୟାଗ କରିଦେ। ଯୋଉ ଚାରିଟା ହଉଛି ଗୁଣ, ତାକୁ ତୁ ଗ୍ରହଣ କରିନେ। ଏଠି ଭଗବାନ ଚାରିଟା ଗୁଣ କଥା କୁହାହେଇଛି। ଅନୁଦ୍ବେଗ କରಂ ବାକ୍ୟମ ସତ୍ୟମ ପ୍ରିୟମ ହିତମ ଚ ୟେତ୍। ଅନୁଦ୍ବେଗ କର ହେଇନଥିବ, ଅପ୍ରିୟ ହେଇନଥିବ, ଅସତ୍ୟ ହେଇନଥିବ ଏବଂ ଅହିତ ହେଇନଥିବ। ଦେଖନ୍ତୁ ଚାରିଟା ଜିନିଷ। ହେ ଭଗବାନ, ମୋ କଥା ଯେମିତି କାହାକୁ ବ୍ୟଥା ନ ଦଉ। ଚାରିଟା କଥା ଭଗବାନ କହିଛନ୍ତି। ଅନୁଦ୍ବେଗ କରମ, ଉଦ୍ବେଗ, ଉଦ୍ବେଗ ମାନେ ଭୟ। ମତେ ସମସ୍ତେ ଡରିକିରି ରୁହନ୍ତୁ। ତମେ ଯାହା କରିବ ମତେ ପଚାରିକି କରିବ, ମତେ ନ ପଚାରିକି କିଛି କରିପାରିବନି। ଆଉ ମୁଁ ଯାହା କହିବି ତମେ କରିବା ପାଇଁ ବାଧ୍ୟ। ବହୁତ ଲୋକ ଅଛନ୍ତି ସେ ଅନ୍ୟକୁ ଭୟରେ ରଖିବାକୁ ଭଲ ପାଆନ୍ତି, ଆଉ କିଛି ଲୋକ ଅଛନ୍ତି ଭୟରେ ରହିବା ପାଇଁ ଭଲ ପାଆନ୍ତି। ତେଣୁ ଋଷି କହୁଛନ୍ତି ଚାରିଟା। ନମ୍ବର 1, ଅନୁଦ୍ବେଗ କରମ।
ମୋ କଥାଟା କାହା ଭିତରେ ଉଦ୍ବେଗ ସୃଷ୍ଟି ହବନି। ହଠାତ୍ ଜଣେ ଆପଣଙ୍କ ସାଙ୍ଗ ଆସିକିରି ପହଞ୍ଚିଲେ, ଆପଣ କେମିତି ଆସିଲେ, ନ କହିକି କେମିତି ପଳେଇ ଆସିଲେ? କିଛି କଥା ଆମେ ଭାବେନି ଯେ ତାଙ୍କୁ କିଛି ଲାଗିନଥିବ, କିନ୍ତୁ ସେମାନେ ଆମକୁ କୁହନ୍ତିନି ସତ, କିନ୍ତୁ ସେ କଥା ତାଙ୍କୁ ବହୁତ ବ୍ୟଥା ଦେଇଥାଏ। ତେଣୁ ଋଷି କହୁଛନ୍ତି ଉଦ୍ବେଗ ନମ୍ବର 1, ଅନୁଦ୍ବେଗକରମ ନମ୍ବର 2, ଅପ୍ରିୟମ ଅସତ୍ୟମ ଅହିତମ। ରାମଚରିତ ମାନସରେ କୁହାଗଲା, କହଇ ସତ୍ୟ ପ୍ରିୟ ବଚନ ବିଚାରୀ। ବରଂ ମୁଁ ମୌନ ରହିବି, କିନ୍ତୁ ଏ ଚାରିଟା ଜିନିଷକୁ ଧ୍ୟାନ ଦେଇକିରି କଥା କହିବି। ସତ୍ୟ ମାନେ ଯୋଉ କଥା ଦ୍ଵାରା ଅନ୍ୟର କିଛି ଲାଭ ହବ, ୟତ୍ ଭୂତ ହିତମ ତତ୍ ସତ୍ୟମ। ତାପରେ ହିତମ, କିଛି କଥା ନାହିଁ, ହ୍ୱାଟ୍ସଆପରେ ଯେମିତି ମେସେଜ ପଠେଇ, ବହୁତ ହ୍ୱାଟ୍ସଆପରେ ମେସେଜରେ, ଆରେ ମୁଁ ଯୋଉଟା ପଠଉଛି ତାର କିଛି ଲାଭ ହବ। ଆଚାର୍ଯ୍ୟ ମାନେ କୁହନ୍ତି ବାଣୀର ଚାରିଟା ଦୋଷ: କଠୋରତା, ଅସତ୍ୟତା, ପୈଶୂନ୍ୟତା, ଅସମ୍ବନ୍ଧ ପ୍ରଳାପ। ପ୍ରଥମେ ହେଲା କଠୋର, ହେଲା ବାଣୀର ଦୋଷ ଚାରିଟା: କଠୋରତା, ଅସତ୍ୟତା, ପୈଶୂନ୍ୟତା। ପୈଶୂନ୍ୟତା ମାନେ ପରସ୍ମୈ ପରରନ୍ଧ୍ର ପ୍ରକଟୀକରଣମ, ଜଣକ ଠାରୁ ଗୋଟେ କଥା ଶୁଣି ସାରିଲା ପରେ ଆଉ ଜଣଙ୍କ ପାଖରେ ତାକୁ କହିବାକୁ କୁହାଯାଏ ପୈଶୂନ୍ୟତା। ଇଏ ହେଲା ବାଣୀର ଚାରିଟା ଦୋଷ, ଇଏ ହେଲା ବାଣୀର ଚାରିଟା ଗୁଣ। ଏକୁ ପ୍ରତିରୋଧ କର, ଏକୁ ବାରମ୍ବାର କର, ଏକୁ ତ୍ୟାଗ କର, ଏକୁ ଗ୍ରହଣ କର। ତେଣୁ 14 ନମ୍ବର ଶ୍ଲୋକ ଶାରୀରିକ ଏବଂ 15 ନମ୍ବର ଶ୍ଲୋକ ବାଚିକ, 16 ନମ୍ବର ଶ୍ଲୋକ ହଉଛି ମାନସିକ। ତାକୁ ଆମେ ଆସନ୍ତାକାଲି ଦେଖିବା। ମନ ପ୍ରସାଦ ସୌମ୍ୟତ୍ୱಂ ମୌନମ ଆତ୍ମା ବିନିଗ୍ରହ ଭାବ ସଂଶୋଧିରିତ୍ୟେତ ତପ ମାନସମୁଚ୍ୟତେ। ହରି ଓମ୍।